ବାଲେଶ୍ୱର ଫକୀରମୋହନ ସ୍ୱୟଂଶାସିତ ମହାବିଦ୍ୟାଳୟର କଲେଜ ଛାତ୍ରୀ ସୌମ୍ୟାଶ୍ରୀ ନ୍ୟାୟ ନ ପାଇ କଲେଜରେ ଆତ୍ମହତ୍ୟା ଉଦ୍ୟମ କରିଥିଲେ। ହେଲେ ଚିକିତ୍ସାଧୀନ ଅବସ୍ଥାରେ ଏମ୍ସ ହସ୍ପିଟାଲରେ ଗତକାଲି ରାତିରେ ତାଙ୍କର ମୃତ୍ୟୁ ହୋଇଛି, ଯେଉଁ ଘଟଣା ସାରା ଓଡ଼ିଶାବାସୀଙ୍କୁ ମର୍ମାହତ କରିଛି। ତେବେ ସୌମ୍ୟାଶ୍ରୀ ମୃତ୍ୟୁ ଖବର ଶୁଣି ଗଞ୍ଜାମ ଜିଲ୍ଲା ଧରାକୋଟ ସୋମନାଥ ବିଜ୍ଞାନ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଅତ୍ୟନ୍ତ ଦୁଃଖ ପ୍ରକାଶ କରିଛନ୍ତି। ଅପରପକ୍ଷରେ ସୌମ୍ୟାଶ୍ରୀଙ୍କୁ ନ୍ୟାୟ ଦାବିରେ ଛାତ୍ର କଂଗ୍ରେସ ଓ ମୁଣ୍ଡମରେଇ ସୋମନାଥ ବିଜ୍ଞାନ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନେ କଲେଜର ମୁଖ୍ୟ ଫାଟକ ସାମ୍ନାରେ ପ୍ରତିବାଦ କରିବା ସହ ସରକାର ଦୋଷୀମାନଙ୍କ ବିରୋଧରେ ତୁରନ୍ତ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ ବୋଲି ଦାବି କରିଛନ୍ତି। ନ୍ୟାୟ ଦାବିରେ ଛାତ୍ର କଂଗ୍ରେସ ଓ କଲେଜ ଛାତ୍ରଛାତ୍ରୀମାନେ ମୁଣ୍ଡମରେଇ କଲେଜଠାରୁ ମୁଣ୍ଡମରେଇ ବସଷ୍ଟାଣ୍ଡ ପର୍ଯ୍ୟନ୍ତ ଏକ ପଦଯାତ୍ରା କରିଛନ୍ତି। ତେବେ ଛାତ୍ରଛାତ୍ରୀଙ୍କ ପକ୍ଷରୁ କରାଯାଇଥିବା ଏହି ପ୍ରତିବାଦ ଓ ଆନ୍ଦୋଳନକୁ ଜଣେ ନାରୀ ହିସାବରେ ସ୍ଥାନୀୟ ସମିତି ସଭ୍ୟା ମାନିନୀ ପାତ୍ର ମଧ୍ୟ ସମର୍ଥନ ଜଣାଇ ଆନ୍ଦୋଳନରେ ସାମିଲ ହୋଇଛନ୍ତି।
ଗୋଟେ ଝିଅ ବାରମ୍ବାର ସବୁ ଦ୍ୱାରସ୍ଥ ହେଲେ, କେଉଁଠି ବି ତାଙ୍କୁ ନ୍ୟାୟ ମିଳିଲାନି। ଏତେ ମାନେ ଉତ୍ତିଷ୍ଠ ହେଇଗଲା ତାଙ୍କୁ ଅତ୍ୟାଚାର ଯେ ସେ ନିଜେ ନିଆଁ ଲଗେଇଦେଲେ ଦେହରେ। ନିଆଁ ଲଗେଇ ସାରିଲା ପରେ ବି ଏ ପାର୍ଟି ସେ ପାର୍ଟି ହେଉଛନ୍ତି। କାହିଁ ସେ ଝିଅକୁ ତ କାହିଁ ତ ନ୍ୟାୟ ମିଳୁନି ନା। ତ ଆଜିକାଲି ବାପା ମା କାହାକୁ କେମିତି କେଉଁ ଝିଅକୁ ପାଠ ପଢ଼େଇବାକୁ ଛାଡ଼ିବେ, କେଉଁ ଭରସାରେ ଛାଡ଼ିବେ? ଆମର ଏବେ ଏଇ ଯେଉଁ ହେଉଛି ଯେଉଁ ଗଣଦୁଷ୍କର୍ମ, ନାରୀ ନିର୍ଯାତନା, ଏଇସବୁ କେବେ ରୋକିବ? ଆଉ କେଉଁ କିଏ ରୋକିବ ଏସବୁ? ସମାଜ ସୁରକ୍ଷିତ କିଛି ବି ନାହିଁ। କେହି ବି କାହିଁ ନାରୀ କି ସପୋର୍ଟ ବି କିଛି ନାହିଁ। ସପୋର୍ଟ ଯଦି ହେଇଥାନ୍ତା, ଆଜି ଏତେ ଏତେ ଦୂର ଯାଇଥାନ୍ତା କି? ସେ ଝିଅ ସୁଇସାଇଡ଼ କରିଲା ଯାଏଁ ଯାଇଥାନ୍ତା କି? ତ ସେ ବାରମ୍ବାର ସମସ୍ତଙ୍କୁ ଦେଇଛି ନା ଲେଖିକି, ମୋତେ ହେଲ୍ପିଂ ଦରକାର। ପୋଲିସ କି ପାଖକୁ ଗଲା ସେ ସବୁ। ତାପରେ ରକ୍ଷକ ଯଦି ଭକ୍ଷକ ସାଜିବ, ସୁରକ୍ଷା କାହାକୁ ମିଳିବ? କେଉଁଠି ମିଳିବ ଆମକୁ? ସେଇବେଳେ ସେ ସେମାନଙ୍କୁ ନ ଜଣାଇକିରି କାହିଁ ଲୋକମାନଙ୍କୁ ଧରିକି କହିଥାନ୍ତେ କି ନାରୀ ମାନଙ୍କୁ ଜଣେଇଥାନ୍ତେ, ସେଇଟା ହେଇଥାନ୍ତା ପରା। ଆଉ ସେ ତ ଉପରକୁ ଜଣେଇଲେ, ସମସ୍ତଙ୍କୁ ଜଣେଇଲେ, ସମସ୍ତଙ୍କୁ ଲେଖିଛନ୍ତି ବି, ଦେଇଛନ୍ତି, ଯାହାର ପ୍ରମାଣପତ୍ର ସେ ନିଜେ ବି ଦେଖାଉଛନ୍ତି। ତ ଏବେ ବି କିଛି ନାହିଁ। ସେ ଗଲା ପରେ ବି କେମିତି ଭଗବାନ କରନ୍ତୁ ତାକୁ ନ୍ୟାୟ ମିଳୁ, ଆଉ ଆମର ଏଇଠି ସବୁ ଝିଅଙ୍କୁ, ନାରୀଙ୍କି ସୁରକ୍ଷା ମିଳୁ। ସେଇମାନଙ୍କୁ ଫାଶୀ ହିଁ ଦରକାର, ଆଉ କିଛି ନାହିଁ। ଫାଶୀ ହିଁ ହେଲେ ଡରନ୍ତେ, ଡରିବେ, ଏସବୁ ଯୋଉ କହିବା ପଛରୁ ଟିକେ ଉହୁରିବେ। ନହେଲେ ତାଙ୍କେ ସେଇମାନେ ନହେଲେ ଡରିଥାନ୍ତେ ଯଦି ଏତେ ସବୁ ଏତେ ଦୂର ଯାଇଥାନ୍ତା କି? ଏସବୁ ତ ଯାଇନଥାନ୍ତା ନା। ଆମେ ତ ସୁରକ୍ଷିତ ଥାନ୍ତୁ ନା। ଗୋଟେ ଝିଅ ତ ବଞ୍ଚିଥାନ୍ତା, ଆଜି ଆମ ଗହଣରେ ସିଏ ଥାନ୍ତା ନା। ସିଏ ଯଦି ଏତେ ସାହସୀ ହେଇକିରି କିଛି କରି ନ ପାରିଲେ, ତ ଆମ ମାନେ ଝିଅମାନେ ବି ଅସାହସୀ ଅଛନ୍ତି, ସେ ବି ଆସୁଛନ୍ତି ସ୍କୁଲ କଲେଜ, ସବୁ କିଛି ହେଇପାରେ ତାଙ୍କ ସହିତ। ଆଜିକାଲି ନାରୀ କି ସୁରକ୍ଷା ଦବାର ଦାବି, ଯୋଉ ସରକାର ନାରୀ କି ସୁରକ୍ଷା ଦିଆଯାଏ। ଶିକ୍ଷକ ଆମେ ଯେମିତି ଗୋଟେ ଛୁଆକୁ ଜନ୍ମ କରୁଛୁ, ବାପା ମା ହେଇକିରି ଆମେ ସଂସ୍କାର ସବୁ ଦେଇକିରି ବଡ଼ କରୁଛୁ, ଶିକ୍ଷକ ହେଲେ ଦ୍ୱିତୀୟ ବାପା ମା ତାଙ୍କେ। ତାଙ୍କେ ବି ଗୋଟେ ଇଏକୁ ପାଠ ପଢ଼ା କରିକିରି ବଡ଼ ମଣିଷ କରନ୍ତି। ଆମେ ଜନ୍ମ ଦଉ, ତାଙ୍କେ ମଣିଷ କରନ୍ତି। ତ ତାଙ୍କେ ସେ ଯଦି ଗୋଟେ ଝିଅକୁ ଏମିତି କଲେ, ତ ଆଉ କ'ଣ କୁହାଯିବ? ରକ୍ଷକ ହିଁ ଏଠି ଭକ୍ଷକ ସାଜିଛି, ଆଉ କେହି ନାହିଁ। ରକ୍ଷକ ଭକ୍ଷକ ସାଜିଯାଇଛି ଏଠି।
ମୁଁ ବି ଗୋଟେ ସାଧାରଣ ବର୍ଗର ଝିଅ ଏବଂ ମୋ ପିତାମାତା ବି ଏଠାରେ ମୋତେ ପଢ଼ିବାକୁ ଛାଡ଼ିଛନ୍ତି। ଆଜି ଯେଉଁଭଳି ଗୋଟେ ଝିଅ ସହିତ ଏମିତି ହେଲା, ଯଦି କାଲି ବି ଆମ ସହିତ ହେବ, ତାହେଲେ ଆମେ କିଏ କରିବୁ? କ'ଣ ଆମେ ବି ଜୀବନ ଦେଲା ପରେ ଆମକୁ ନ୍ୟାୟ ମିଳିବ? ଏହା ହିଁ କ'ଣ ଆମର ଏଇଠି ସରକାର କରୁଛନ୍ତି? ଏ ପର୍ଯ୍ୟନ୍ତ ସରକାର କୌଣସି ବି ପଦକ୍ଷେପ ନେଇନାହାନ୍ତି, ତାହେଲେ କେବେ ନେବେ? ସେ ଝିଅଟି ମରିସାରିଲା ପରେ ବି ଏପର୍ଯ୍ୟନ୍ତ ତାଙ୍କୁ ନ୍ୟାୟ ମିଳିନାହିଁ। ତେଣୁ ମୁଁ ସରକାରକୁ ଅନୁରୋଧ କରିବି ଯେ ଏହାକୁ ଏଇ ଯେଉଁ ଘଟଣାକୁ ନ୍ୟାୟ ମିଳୁ, ଏତିକି ମୁଁ ଅନୁରୋଧ କରିବି। ମୁଁ ଏଠାରେ ସ୍କୁଲ କଲେଜ ଆସୁଛି, ଯେତିକି ସୁରକ୍ଷିତ ମନେ କରୁଛି, କିନ୍ତୁ ଏବେ ବି ଅଧିକାଂଶ ସ୍ଥାନରେ ନାରୀମାନେ ନିଜକୁ ସୁରକ୍ଷିତ କରୁନାହାନ୍ତି। ଯେପରି ସେଇ ଭଉଣୀ ମଲେ, ସେପରି ଅନେକ ସ୍ଥାନରେ ଅନେକ ନାରୀ ନିଜକୁ ଅସୁରକ୍ଷିତ କରୁଛନ୍ତି। ତେଣୁ ମୁଁ ସରକାରଙ୍କୁ ଅନୁରୋଧ କରିବି ଯେ ସେ ନାରୀମାନଙ୍କ ପ୍ରତି ଯେଉଁ ଅବହେଳାକୁ ଟିକେ ଦୃଷ୍ଟି ଦେବେ।
ମୁଁ ଗୋଟେ ନାରୀ, ଯୋଉ ଭଉଣୀ ଏତା କହୁଛନ୍ତି ତାକେ ବି ଗୋଟେ ନାରୀ। ନାରୀ ପ୍ରତି ନାରୀ ଅନ୍ୟାୟ ସହିପାରିବନି କି ନାରୀ ସମସ୍ତେ ଭାବୁଛନ୍ତି ନାରୀ ଗୋଟେ ଦୁର୍ବଳିଆ, ଦୁର୍ବଳ, ଅସହିତ, କିନ୍ତୁ ସେଇଟା ନୁହେଁ। ନାରୀ ସୁରକ୍ଷିତ ନୁହଁ। ନାରୀ ଭାବୁଛନ୍ତି ନାରୀ ଦୁର୍ବଳ, ଅଶିକ୍ଷିତ, କିନ୍ତୁ ନାରୀକୁ ଏପର୍ଯ୍ୟନ୍ତ କେହି ବି ସମ୍ମାନ ସହିତ କଥାବାର୍ତ୍ତା କରନ୍ତି ନାହିଁ। ମୁଁ ବି ଜଣେ ନାରୀ ଆସୁଛି, ସମସ୍ତେ ଏମିତି ତାକୁ ଦେଖିକି ଗୋଟେ ଏ ଦେଖିର ଷ୍ଟାଇଲ ମାରୁ ଯାଉଛନ୍ତି, ସମସ୍ତେ କମେଣ୍ଟ ପାସ୍ କରୁଛନ୍ତି, କିନ୍ତୁ କେହି ମୁଣ୍ଡ ଉଠାଇବାର ତାକତ ନାହିଁ। କାରଣ ମତେ କଣ କହିଦେଲେ, କାରଣ ବିଚ୍ ବଜାରରେ କାରଣ କଣ କରିଦେବ ବୋଲି ସବୁ ନାରୀ ଧରିକି କିଛି ମୁଣ୍ଡ ଖୋଲୁନାହାନ୍ତି। ସେମିତି ଏ ଭଉଣୀ ମଧ୍ୟ ସମସ୍ତଙ୍କୁ ନ୍ୟାୟ ମାଗିଲେ, କିଛି ବି ତାଙ୍କର ଏତେ ହେଲାନି, ତ ସୁସାଇଡ୍ କରିବା ପାଇଁ ବାଧ୍ୟ। ମୁଁ ଏ କେବଳ ଚାହୁଁଛି ଯେ କଲେଜ ଆସିଥିବା ଯେକୌଣସି ନାରୀ କିମ୍ବା ତା ପଡ଼ିଥିଲେ, ବିପଦ ପଡ଼ିଥିଲେ, କାହା ପାଖକୁ ପ୍ରିନ୍ସିପାଲ କିମ୍ବା ସାର୍, ମୁଁ ଅନୁରୋଧ କରୁଛି ଯେ ମୋ ଘଟଣାଟା ମୁଁ ବି ମନେ କରୁନି କି ମୋର ହବ କି ନାଇଁ, ମୁଁ ସେ ଜାଣିନି। ମୋର ବି ହେଇପାରେ କି ଅନ୍ୟମାନଙ୍କ ମୋ ଭଉଣୀ ସବୁ ଅଛନ୍ତି, ହେଇପାରେ। ବଟ୍ ମୁଁ କହିବାକୁ ଚାହୁଁଛି ଯେ ମୋର ଯଦି ବିପଦ ପଡ଼ିଥିଲେ, ମୁଁ ଯଦି ପ୍ରିନ୍ସିପାଲ କିମ୍ବା ସାର୍ ସବୁ କହିବି, ତାହେଲେ ମୋର ବି ଅନୁରୋଧ ରଖିବେ। ଆଉ ଏଣୁକରି ମୁଁ ଚାହୁଁଛି ସମସ୍ତଙ୍କ ନାରୀ ଜାତିର ସବୁ ଭଉଣୀମାନଙ୍କୁ ଅନୁରୋଧ କରୁଛି କି କିଏ ଭୁଲ କରନ୍ତୁ ନାହିଁ, କି ଯେତିକି ଅସୁବିଧା ହଉଛି, ପ୍ରିନ୍ସିପାଲ କିମ୍ବା ସାର୍ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି କି ସବୁ ପ୍ରାଥମିକ ଶୁଣିବେ।
ଆସିକାରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଏନ୍ ଓଡ଼ିଶା।